ଫାଇଲ ତଳେ ଚାପି ହୋଇଯିବ କି ତଦନ୍ତ? ଭୋଗରାଇ ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗର ଠିକା ସୁପରଭାଇଜର କାଞ୍ଚନଲତା ବେହେରାଙ୍କ ଅଙ୍ଗନବାଡ଼ି କର୍ମୀକୁ ଲାଞ୍ଚ ମାଗିବା ଓ ଦୁର୍ବ୍ୟବହାର କରିବା ଘଟଣା ଏବେ ଚର୍ଚ୍ଚା ବେଶ୍ ଜୋର ଧରିଛି। 10 ବର୍ଷ ଗୋଟିଏ ଅଫିସରେ କିପରି କାର୍ଯ୍ୟ କରୁଛନ୍ତି, ତାହା ବୁଦ୍ଧିଜୀବୀଙ୍କ ଚିନ୍ତାର କାରଣ ପାଲଟିଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତ ସୁପରଭାଇଜରଙ୍କ ବହିଷ୍କାର ଦାବି ଏବେ ଜୋର ଧରିଲା। ବାଲେଶ୍ୱର ଜିଲ୍ଲାପାଳ ଓ ଭୋଗରାଇ ବିଧାୟକ ଘଟଣାରେ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ଭୋଗରାଇ ବ୍ଲକରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗଟି ଅତ୍ୟନ୍ତ ସ୍ପର୍ଶକାତର ବିଭାଗ ହୋଇଥିବା ବେଳେ ଏହି ବିଭାଗରେ ଦୁର୍ନୀତି ଖଜୁରୀ ଗଛ ପରି ମୂଳରୁ ପାହାଚ ପାହାଚ ସଦୃଶ ଲମ୍ବି ଯାଇଛି। ବିଭାଗ ଅଧୀନରେ ଏବେ 371ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଦୀର୍ଘ ବର୍ଷ ଧରି ଏହି ବିଭାଗରେ ଶିଶୁ ବିକାଶ ଅଧିକାରିଣୀ ନଥିଲେ। ଫଳରେ ବିଭାଗୀୟ କାର୍ଯ୍ୟକାଳରେ ଥିବା 13 ଜଣ ସୁପରଭାଇଜର ବିଭାଗ କଥା ବୁଝିବା ସହିତ ସିଡିପିଓ ଦାୟିତ୍ୱରେ ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ ରହିଥିଲେ। ମାତ୍ର ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ଏହି ବିଭାଗ ଅଧୀନରେ ଥିବା କଖଡ଼ା ସେକ୍ଟରର ବିଭିନ୍ନ ଦୁର୍ନୀତି କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସେକ୍ଟର ସୁପରଭାଇଜର କାଞ୍ଚନଲତା ବେହେରାଙ୍କ ନାମରେ ବହୁ ଦିନରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଲାଞ୍ଚ ମାଗିବା ସହିତ ଦାମୀ ଲୁଗା, ପନିପରିବା, ଔଷଧ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଭଡ଼ା ଟଙ୍କାରୁ ଭାଗ ମାଗିବା, ମାସକୁ ପ୍ରତି 10 ଜଣ ପିଲାରେ 200 ଟଙ୍କା ମାଗିବା ଆଦି ସଙ୍ଗୀନ ଅଭିଯୋଗ ହୋଇ ଆସୁଥିବା ବେଳେ ଗତ 12 ତାରିଖରେ ଏ ସଂକ୍ରାନ୍ତରେ ଏକ ଭାଇରାଲ ଭିଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏଥିରେ କିଛି ଅଙ୍ଗନବାଡ଼ି କର୍ମୀ ସୁପରଭାଇଜର କାଞ୍ଚନଲତା ବେହେରା ବ୍ଲକ ପରିସରରେ ଥିବା ସମନ୍ୱିତ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ମୁହାଁମୁହିଁ ଝଗଡ଼ା ଲାଗିଥିବାର ଦୃଶ୍ୟ ରହିଥିଲା। ପରେ ସହରିଆ ଖ ଅଙ୍ଗନବାଡ଼ି ଓ ଜଳ ସହରିଆ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଅନ୍ୟ ଅଙ୍ଗନବାଡ଼ି କର୍ମୀମାନେ ସୁପରଭାଇଜର କାଞ୍ଚନଲତା ବେହେରାଙ୍କ ଦୁର୍ବ୍ୟବହାର ଓ ଲାଞ୍ଚ ମାଗିବା ସହିତ ଦୁର୍ନୀତି ଟଙ୍କାରେ ଶ୍ରୀମତୀ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଦର୍ଶାଇ ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ ନିକଟରେ ନ୍ୟାୟ ଓ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିଥିଲେ। ସିଡିପିଓ ଦାୟିତ୍ୱରେ ଥିବା ଭୋଗରାଇ ବିଡିଓ ମଧ୍ୟ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଘଟଣାଟି ସେଇଦିନ ଜି ଓଡ଼ିଶାରେ ପ୍ରସାରିତ ହୋଇଥିଲା। ଫଳରେ ଭୋଗରାଇ ଆଇସିଡିଏସ୍ରେ ବେଆଇନ ଭାବେ ଦୀର୍ଘ 10 ବର୍ଷ ଧରି ଗୋଟିଏ ଅଫିସରେ କାର୍ଯ୍ୟ କରି ଆସୁଥିବା ସୁପରଭାଇଜରଙ୍କ କଳା କାରନାମା ଜଣାପଡ଼ିବା ସହିତ ବିଭାଗରେ ହେଉଥିବା ଦୁର୍ନୀତି ଲୋକଲୋଚନକୁ ଆସିଥିଲା। ମାତ୍ର ବିଡିଓ ଶଙ୍କର ପଟ୍ଟନାୟକ ଏ ବିଷୟରେ ତଦନ୍ତ କରିବା ପରିବର୍ତ୍ତେ କାହିଁକି ସମନ୍ୱିତ ଶିଶୁ ବିକାଶ ବିଭାଗର ଭିତିରି କଥା ଗଣମାଧ୍ୟମକୁ ଜଣାଇଲା ବୋଲି ଅଭିଯୋଗକାରୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏକ ଲିଖିତ କୈଫତ ମାଗିଥିଲେ। ପୁଣି ଅଭିଯୁକ୍ତ ସୁପରଭାଇଜର ଶ୍ରୀମତୀ ବେହେରାଙ୍କ ସପକ୍ଷରେ କିଛି ଭିଡିଓ ନିଜ ନିଜ ମୋବାଇଲରେ ଉତ୍ତୋଳନ କରିବା ବା ଗୁଗଲି ଓଡ଼ିଶା ବା ଗୁଗଲି ନ୍ୟୁଜ୍ ପ୍ରତିନିଧିଙ୍କୁ ପଠାଇ ତାଙ୍କ ସପକ୍ଷରେ ଖବର ପ୍ରସାରଣ କରିବାକୁ ଚାପ ପ୍ରୟୋଗ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଥିଲା ଯେ ଭୋଗରାଇ ସମନ୍ୱିତ ଶିଶୁ ବିକାଶ ବିଭାଗରେ ଚାଲିଥିବା ଲାଞ୍ଚ କାରବାର ପଛରେ ଖୋଦ୍ ବିଡିଓଙ୍କ ହାତ ରହିଛି ବୋଲି। ଫଳରେ ଉକ୍ତ ଦୁର୍ନୀତିଗ୍ରସ୍ତ ତଥା ଲାଞ୍ଚଖୋର ସୁପରଭାଇଜର ଶ୍ରୀମତୀ ବେହେରାଙ୍କୁ ବହିଷ୍କାର କିମ୍ବା ଭୋଗରାଇ ସମନ୍ୱିତ ଶିଶୁ ବିକାଶ ବିଭାଗରୁ ବଦଳି କରିବା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରି ତୁରନ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି ଓ ବିଭାଗର ସମସ୍ତ କଳା କାରନାମାକୁ ଘଣ୍ଟ ଘୋଡ଼ାଉଥିବା ଓ ଗଣମାଧ୍ୟମକୁ ନିଜେ ଭିଡିଓ ଦେଇ ଘଟଣାକୁ ଜଟିଳ କରିଥିବା ବିଡିଓ ଓ ଶଙ୍କର ପଟ୍ଟନାୟକଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି। ଆଜି ଏ ବିଷୟରେ ଏକ ଜନ ଅଭିଯୋଗ ସ୍ଥାନୀୟ ଅଞ୍ଚଳବାସୀ ବାଲେଶ୍ୱର ଜିଲ୍ଲାପାଳ ଓ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଓ ମାନ୍ୟବର ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କୁ ପ୍ରଦାନ କରିବା ସହିତ ଏହାର ଏକକତା ନକଲ ଜିଲ୍ଲା ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ, ଭୋଗରାଇ ତହସିଲଦାର, ବ୍ଲକ ଅଧ୍ୟକ୍ଷ ଓ ଭୋଗରାଇ ସିଡିପିଓଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ତେବେ ଆସନ୍ତା 15 ଦିନ ମଧ୍ୟରେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ କରାନଗଲେ କଖଡ଼ା ସେକ୍ଟର ଅଧୀନରେ ଥିବା ସମସ୍ତ ପଞ୍ଚାୟତବାସୀଙ୍କ ସହିତ ଭୋଗରାଇବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ତେବେ ଉକ୍ତ ଘଟଣାରେ ବାଲେଶ୍ୱର ଜିଲ୍ଲାପାଳ ଓ ଭୋଗରାଇ ବିଧାୟକ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ନିଜେ ରେକର୍ଡିଂ କରିକି ରଖିଛି। କେନ ଦେଖେମି? କେନ ଆପଣ ଫ୍ଲାସ୍ କରିଦେବେ? ସବୁ ଚାରିଆଡ଼େ ନିଭେଇ ଦେବେ କି? ଚାରିଆଡ଼େ କାଲି କତ ନିଭେଇ ଦେଇଛନ୍। ମୁଁ
ସବୁ ଭଉଣୀମାନଙ୍କୁ ଆସିବା ବନ୍ଦ କରିଛନ୍ତି ଇଏ ଫୋନ କରିକି।
ସମସ୍ତଙ୍କୁ।
ସବୁ ଚୁରୁଡ଼ି ମନୋରମା ଘର ଭଡ଼ା ପଇସା 4000 ଟଙ୍କା ମୋରି ଆଗରେ।
ହଁ, ଫୋନ
ହେଲା କେନେ ଫୋନ କରିମି? ଆଗରୁ ଟଙ୍କା ମତେ ମାଗିଲେ ମୁଁ ଦେମିନି, ତା ଟଙ୍କା ନେଲେ ତା ଦୂରକୁ
କରିବା କଥା ଗୁଡାକ ନା।
ତାପରେ ଆଜକି କହିଲା 6000 ଟଙ୍କା ଯଦି ଯାଇଛି, ଦିଦି କହିଲେ 6000 ଟଙ୍କା ଯାଇଛି। ସ୍ତ୍ରୀ ଲୋକ ମାନେ କହିଲେ 6000 ମାନେ ତୁମର ଶୁଣ, ଲୋକ କହିଲେ ସ୍ତ୍ରୀ ଲୋକ ବସିଲା ଟିକେ ରହିଯା, 6000 କେବେ ଗଲା? ଏଇ ଜୁଲାଇ ମାସ 6000 ଯାଇଛି, ତାପରେ ସେ କରିବେ। ସିଏ ହଉଛି ଗୋଟେ, ସିଏ ହଉଛି ତୁମର ହଉଛି ଗାଁର ବୋହୂ, ସିଏ ଗୋଟେ କର୍ମୀ। ରାତି ପହିଲେ ମୁହଁ ଚାହା ଚାହୁଁଛେ ସେଇ ପିଲାକୁ, ତୁମେ ତୁମ ପିଲାକୁ 2 ବର୍ଷ ଏଠି ପାଠ ପଢେଇବ।
ଏକଥା ରୀତା ବୁଝ।
ଏ କଥାଟା କହିଲା
ମୁଁ ବୁଝାଉଛି, ମୁଁ ବୁଝାଉଛି, ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି।
ଦିଦି କହିଲା ପରେ
ଦିଦି କହିଦେଲେ ଯେ 6000 ଟଙ୍କା ଡିପୋଜିଟ୍ ହେଇଛି।
ଆଉ କିଛି ନାହିଁ।
6000, 8000।
ସ୍ତ୍ରୀ ଲୋକମାନେ 6000 ଟଙ୍କା ଡିପୋଜିଟ୍, ତଥାପି ଆମ କାମ
ମୁଁ ବୁଝେଇକି କହିଛି ତାଙ୍କୁ, ମୁଁ କହିଛି 250 ଟଙ୍କା ଗୋଟେ ଛୁଆ ପାଇଁ 250, ତାର 8000 ଟଙ୍କା ଯାଇଛି। ତୃପ୍ତି ତାର ଏତେ ପର୍ଯ୍ୟନ୍ତ ମୂଳରୁ କିଛି କରିନି, 500 ଟଙ୍କା ମାତ୍ର ଖର୍ଚ୍ଚ କରିଛି ଦିଟା ଛୁଆର 3 ବର୍ଷ ଗୋଟେ ଛୁଆ।
ଗୋଟେ ଛୁଆ ପାଇଁ 250?
ମାନେ ସେଇ ମାସରେ ଏକ ବୁଝେଇକି କହୁଛି, ସେଇ ମାସରେ ଗୋଟେ ଛୁଆ ମାନେ 250, ସେଇ ମାସରେ ଯଦି ତିନିଟା ଛୁଆ ମାନେ 250।
କଣ ମାନେ 250 ମାନେ ପ୍ରସନ୍ନ
ଅନ୍ନପ୍ରାଶନ ହଉ ବା ଯାଉ, ଯେକୌଣସି ଗୋଟେ ଇଭେଣ୍ଟ ପାଇଁ 250 ଟଙ୍କା।
ଯେତେଟା ଛୁଆ ହେଇଥାଉ ନା ଗୋଟେ ଛୁଆ?
ନା, ଗୋଟେ ହେଲେ 250, ପାଞ୍ଚଟା ହେଲେ
ସେଇ ମାସରେ ଦିଟା ଛୁଆ ଯଦି ଅନ୍ନପ୍ରାଶନ ହେଲା
କାର୍ଯ୍ୟକ୍ରମ ପାଇଁ 250 ଟଙ୍କା, ସେଇ କଥାଟା କୁହ।
ଗୋଟେ ଇଭେଣ୍ଟ ପାଇଁ।
ଯୁକ୍ତି ହଉଛି ଯେ ସେଇ ମାସର 10ଟା ଛୁଆ ହେଇଥାଉ,
ମୁଁ ଏଇ କଥା ବୁଝେଇକି କହିଛି।
ମାନେ ସେଇ ମାସର କାର୍ଯ୍ୟକ୍ରମ ପାଇଁ 250 ଟଙ୍କା।
ଏଇ କଥା ମୁଁ କହିଛି, ବୁଝେଇକି କହିଛି।
ଦିଦି, ତାପରେ ଦିଦି କହିଲେ 6000 ଟଙ୍କା ଡିପୋଜିଟ୍ ହେଲା। ସେ ସ୍ତ୍ରୀ ଲୋକମାନେ ପୁରା ଚମକିଲେ, 6000 ଟଙ୍କା। ଶୁଣ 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 ଟିକେ।
ଶୁଣ, ତମେ ଯେ କହୁଛ
ସେଠିକି ଯାଇଥିଲେ ୟାକୁ ଏକ୍ସପୋଜ କରିକି।
ଇଏ ବହୁତ ଖରାପ କରିଛି।
ନା ନା ନା, କଥା ସରୁ, ତାପରେ
ଖରାପ କରିଛି।
ନା, ତାପରେ ମୁଁ କହିଛି
ତାକୁ ଏକ୍ସପୋଜ କରିକି ତାଙ୍କୁ ଗୋଟେ ରିଭେଞ୍ଜ ନେବା ପାଇଁ।
ଦିଦି ଯୋଉ କହୁଛ ନା, ସେ ଦେବେ ମୁଁ ସେଇ ଯେ ସ୍ତ୍ରୀ ଲୋକ ବସିଲେ।
ଏଇଟା ଏକବାରେ ସ୍ପଷ୍ଟ।
ଆଉ ତାପରେ ଏ ମିଟିଂଟା କାହିଁକି ଡାକାଗଲା? ଏ ମିଟିଂଟା କାହିଁକି ଡାକାଗଲା?
ଆପଣଙ୍କ ପାଇଁ ଆପଣ ସହାୟିକାକୁ କହିଛନ୍ତି ଘର ଭଡା ଦେ, କାଇଁ କହିଲେ? ମତେ ତ ଆକାଉଣ୍ଟ ନମ୍ବର ମାଗିଥିଲେ, ମୁଁ ଦେଇଥିଲି।
ତମକୁ ତ ଏଇଠି କହିନି।
କାଇଁ କହିଲେ? କାଇଁ କହିଲେ? ଗ୍ୟାସ ଆସିଛି, ଘର ଭଡା ଦେ।
ଗ୍ୟାସ ଯାଇଛି କହିବନି ନା।
ହେଲ୍ପର ମା ମାନଙ୍କୁ ଟେକି ମିଟିଂରେ ଗଣ୍ଡଗୋଳ କଲା।
ନା, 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 ଶୁଣ, ଶୁଣ।
ସବୁ ମୂଳ ଆପଣ।
ଗ୍ୟାସ ଯାଇଛି,
ଆମେ ଏଠି ବସିବା, ସାର୍ କହିଲେ ନା କିଏ କାହିଁକି ତୁମେ ଆଇଲ ଏଠି, ଡାକା ହେଇଛି।
ମତେ ମାଗୁଛ ଘର ଭଡା।
ଏଠି ବସିବା ନା ନା ନା, ବସିବା, ଆପଣ ବସିବା।
ଉଠ ଉଠ।
ଏ କହିଲେ ପରା ତୁମେ ଆଇଲ କେନେ, ଡାକା ହେଇଛି।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।